ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ସେଇ ଫେଭରାଇଟ୍ ଚ୍ୟାନେଲ୍ ଇନକମ୍ ଓଡ଼ିଶାକୁ, ଯେଉଁଥିରେ କି ଆପଣ ଇନଫର୍ମେସନାଲ୍ ରିଲେଟେଡ଼୍ ଭିଡ଼ିଓ ପାଇପାରିବେ। ଆଜି ଆପଣମାନଙ୍କୁ ମୁଁ କହିବି ଆପଣମାନେ କେମିତି ଆପଣଙ୍କ ଫାର୍ମର ସାର୍ଟିଫିକେଟ୍ ବାହାର କରିବେ। ଦେଖନ୍ତୁ, ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଯାଇ ସର୍ଚ୍ଚ କରନ୍ତୁ, ଫାର୍ମର ID certificate search କରନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଫାଷ୍ଟ ଅପସନ୍ଟି ଯେଉଁ ଅଛି ଫାର୍ମର ଲିଷ୍ଟ ଏଗ୍ରିନେଷ୍ଟ ଓଡ଼ିଶା, ତାପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସେଇ ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିଯିବ। ତାପରେ ଯେଉଁ ଡିଷ୍ଟ୍ରିକ୍ଟ ଅପସନ୍ଟି ଅଛି, ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ମୋ ଡିଷ୍ଟ୍ରିକ୍ଟଟି ଦେଇଦେଉଛି, ଜଗତସିଂହପୁର ଦେଇଦେଉଛି। ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟ ମଧ୍ୟ ସିଲେକ୍ଟ କରନ୍ତୁ। ତାପରେ ବ୍ଲକ୍, ଆପଣଙ୍କର ଯେଉଁ ବ୍ଲକ୍, ଆପଣ ଆପଣଙ୍କ ବ୍ଲକ୍ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ, ଆପଣଙ୍କ ଗ୍ରାମ ପଞ୍ଚାୟତ, ଯେଉଁ ଗ୍ରାମ ପଞ୍ଚାୟତ ଆପଣଙ୍କର, ଆପଣ ଗ୍ରାମ ପଞ୍ଚାୟତ ସିଲେକ୍ଟ କରନ୍ତୁ। ତାପରେ ଭିଲେଜ୍ ସିଲେକ୍ଟ କରନ୍ତୁ ଏବଂ ତାପରେ ଆପଣ ସିଲେକ୍ଟ କରନ୍ତୁ ଆପଣଙ୍କର ଯେଉଁ ଭିଲେଜ୍। ସିଲେକ୍ଟ କଲା ପରେ ଦେଖନ୍ତୁ, ମୁଁ ଭିଲେଜଟି ବର୍ତ୍ତମାନ ସିଲେକ୍ଟ କରିଦେଉଛି ଆପଣଙ୍କ ସାମ୍ନାରେ। ମୁଁ ଯେଉଁଭଳି ଭାବେ କରୁଛି ଷ୍ଟେପ୍ ୱାଇଜ୍, ଆପଣ ସେଇଭଳି ଭାବେ କରନ୍ତୁ। ଆପଣ ନିଶ୍ଚୟ ଆପଣଙ୍କ ସାର୍ଟିଫିକେଟ୍ଟି ପାଇଯିବେ। ତାପରେ ଦେଖନ୍ତୁ, ଷ୍ଟାଟସ୍ ଜେନେରେଟ୍ ଉପରେ କ୍ଲିକ୍ କଲେ ଯେଉଁଗୁଡ଼ା ଜେନେରେଟ୍ ଅଛି, ଠିକ୍ଠାକ୍ ଅଛି, ସେମାନଙ୍କର ବାହାରିବ। ପେଣ୍ଡିଂ ରିଜେକ୍ଟେଡ଼୍ ଉପରେ ମଧ୍ୟ କ୍ଲିକ୍ କଲେ ଯେଉଁ ପେଣ୍ଡିଂ ଅଛି, କେଉଁ କାରଣରୁ ରିଜେକ୍ଟ ହେଇଛି, ତାହା ମଧ୍ୟ ଦେଖିପାରିବେ। ମୁଁ ଜେନେରେଟେଡ଼୍ ଉପରେ ମାରିକି ଦେଖାଉଛି। ତାପରେ ସର୍ଚ୍ଚ ଅପସନ୍ଟି ଯେଉଁ ଅଛି, ତାପରେ କ୍ଲିକ୍ କରିବେ। ଦେଖନ୍ତୁ, ସର୍ଚ୍ଚ କଲା ପରେ ଦେଖନ୍ତୁ, ଟୋଟାଲ୍ ସେ ଆମ ଗାଁର ଯେତେ ଜଣଙ୍କର ଫାର୍ମର ଲିଷ୍ଟରେ ନାଁ ଅଛି, ସେମାନଙ୍କର ସମ୍ପୂର୍ଣ୍ଣ ରୂପେ ପଳେଇ ଆସିଲା। ଦେଖନ୍ତୁ, ସେ ଯେଉଁ ଗ୍ରୀନ୍ କଲର୍ର ଲେଫ୍ଟ ସାଇଡ଼୍ରେ ଅଛି, ତାପରେ ସେମାନଙ୍କ ନାଁ ସିଧାରେ କ୍ଲିକ୍ କରିବେ, ସେମାନଙ୍କର ସାର୍ଟିଫିକେଟ୍ ମଧ୍ୟ ବାହାରିବ। ଟୋଟାଲ୍ ଦେଖନ୍ତୁ, ଷ୍ଟେପ୍ ୱାଇଜ୍ ମୁଁ ଯେଉଁଭଳି ଭାବରେ କହିଲି, ଆପଣ ସେଇଭଳି ଭାବେ କରନ୍ତୁ। ନିଶ୍ଚୟ ଆପଣଙ୍କ ସାର୍ଟିଫିକେଟ୍ଟି ପାଇପାରିବେ। ଯଦି ଆପଣଙ୍କ ନାଁ ଥିବ, କୌଣସି ଅସୁବିଧା ନାହିଁ। ତାପରେ କ୍ଲିକ୍ କରିବେ, ଦେଖନ୍ତୁ, ଏଇଭଳି ଭାବେ ଆପଣଙ୍କ ସାର୍ଟିଫିକେଟ୍ ମଧ୍ୟ ବାହାରିଯିବ। ଏହାକୁ ପ୍ରିଣ୍ଟ ଆଉଟ୍ କରି ଲାମିନେସନ୍ କରି ଆପଣଙ୍କ ପାଖରେ ରଖନ୍ତୁ। ଏଇ ସାର୍ଟିଫିକେଟ୍ ବହୁତ ଦରକାର ପଡ଼ିଲେ ଯେକୌଣସି ଧୋଇ, ବନ୍ୟା, ବାତ୍ୟା ଧୋଇ ବେଳେ ସାର୍ଟିଫିକେଟ୍ ଦରକାର ହୁଏ ଏବଂ କୃଷି ଲୋନ୍ ଛାଡ଼ ବେଳେ ମଧ୍ୟ ସାର୍ଟିଫିକେଟ୍ ଦରକାର ହୁଏ। ସାର୍ଟିଫିକେଟ୍ ବହୁତ ମୂଲ୍ୟବାନ। ସାର୍ଟିଫିକେଟ୍ ବାହାର କରନ୍ତୁ ଏବଂ ଯେଉଁମାନଙ୍କ ରିଜେକ୍ଟ ଏବଂ ପେଣ୍ଡିଂ ଲିଷ୍ଟରେ ଅଛି, ସେମାନେ ଯଦି କମେଣ୍ଟ କରନ୍ତି, ତାହେଲେ ସେମାନଙ୍କର କେମିତି ଠିକ୍ ଠାକ୍ ହେବ ସେ ବିଷୟରେ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିବି, କେବଳ କମେଣ୍ଟ କଲେ। ଏଇଭଳି ଭାବେ ନିଶ୍ଚୟ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ମଧ୍ୟ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ, ଏଭଳି ଇନଫର୍ମେସନାଲ୍ ରିଲେଟେଡ଼୍ ଭିଡ଼ିଓ ପାଇପାରିବେ। ଆପଣମାନଙ୍କ ପାଇଁ ମୁଁ ପ୍ରତିଦିନ ଭିଡ଼ିଓ ଅପଲୋଡ଼ କରୁଛି। ଆପଣମାନଙ୍କୁ ସବସ୍କ୍ରାଇବ୍, ଲାଇକ୍ କରିବାକୁ କୌଣସି ପଇସା ପଡ଼ିବ ନାହିଁ ଏବଂ ଆପଣମାନେ ଯଦି କରିବେ ଆମକୁ।